ନମସ୍କାର, ମୁଁ ସିପ୍ରା ସାହୁ। ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ କରିବି ମୋର ଫୋର୍ଥ ୟୁଟ୍ୟୁବ୍ ଭିଡ଼ିଓ, ଯେଉଁଟାକି ଆଇସୋମେରିଜିମ୍ ଉପରେ ଅଛି। ତ ଚାଲନ୍ତୁ ଦେଖିନେବା ଆଇସୋମେରିଜିମ୍ ଆଜିର ଭିଡ଼ିଓଟି। Isomerism. What is isomerism? The same number of the same kinds of atoms but differ in chemical and physical properties. ତ ଏଥିରୁ ଆମେ କ'ଣ ବୁଝିଲେ? The same number of the same kind of atoms but differ in chemical and physical property. ସେ same number of the same kind of atoms ମାନେ number of atoms same ଥିବ, କିନ୍ତୁ different କ'ଣ ହେଇଥିବ? Chemical and physical properties, physical and chemical properties different ହେଇଥିବ, number of atom same ଥିବ, ତାକୁ ଆମେ କ'ଣ କହିବା? ଆଇସୋମେରିଜିମ୍। ତ ଚେନ୍ ଆଇସୋମେରିଜିମ୍ କ'ଣ ଆଉ ପୋଜିସନ୍ ଆଇସୋମେରିଜିମ୍ କ'ଣ ଆଉ ଅପ୍ଟିକାଲ ଆଇସୋମେରିଜିମ୍ କ'ଣ, ତ ମୁଁ ଏଇ ଭିଡ଼ିଓଟିରେ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଫାଷ୍ଟ ଦେଖିଦେବା କି ଚେନ୍ ଆଇସୋମେରିଜିମ୍ କ'ଣ ଏବଂ ତା ଚେନ୍ ଆଇସୋମେରିଜିମ୍ କାହାକୁ କୁହାଯାଏ। When two or more haloalkane having the same molecular formula differ in the size of the longest chain of carbon atoms present in them. ଦେଖନ୍ତୁ, ତ ଫାଷ୍ଟ ଏଠି କ'ଣ ଦେଲା ନା when two or more haloalkane, ଦୁଇଟା କିମ୍ବା ତାଠାରୁ ଅଧିକ haloalkane having the same molecular formula, ତାର ମଲିକୁଲାର ଫର୍ମୁଲା ସେମ୍ ଥିବ କିନ୍ତୁ ଡିଫରେଣ୍ଟ କ'ଣ ଥିବ? Size of the longest chain of carbon atom. Carbon ଆଟମ୍ର longest chain different ଥିବ କିନ୍ତୁ ସେମ୍ ମଲିକୁଲାର ଫର୍ମୁଲା ଥିବ, ସେମ୍ ମଲିକୁଲାର ଫର୍ମୁଲା ଥିବ କିନ୍ତୁ ତାକୁ ଆମେ କ'ଣ କହିବା? ଚେନ୍ ଆଇସୋମେରିଜିମ୍ କହିବା। ତ ଗୋଟେ ଏକ୍ଜାମ୍ପଲ୍ ନେଲେ ସହଜ ହେବ ବୁଝିବା ପାଇଁ। CH3 CH2 CH2 Cl। ଦେଖନ୍ତୁ, ଏଠି ଦେଇଛି କି ସେମ୍ ମଲିକୁଲାର ଫର୍ମୁଲା ଥିବ। ସେମ୍ ମଲିକୁଲାର ଫର୍ମୁଲା ମାନେ କ'ଣ? ଏଇଥିରେ କାର୍ବନ 1, 2, 3, ତିନିଟା କାର୍ବନ ଅଛି, ହାଇଡ୍ରୋଜେନ୍ 3, 2, 5, 2, 7, ହାଇଡ୍ରୋଜେନ୍ 7 ଅଛି, ସାତଟା ଅଛି ଆଉ କାର୍ବନ ଅଛି ତିନିଟା, ତାପରେ କ୍ଲୋରିନ୍ ଗୋଟେ ଅଛି। ତ ମଲିକୁଲାର ଫର୍ମୁଲା ସେମ୍ ଅଛି କିନ୍ତୁ different in the size of the longest chain of carbon atom. Carbon ଆଟମ୍ର different size ଥିବା ଦରକାର। ତ ଏଥିରେ କ'ଣ ଅଛି? CH3 CH2 CH2 Cl। ତ ୟାର ନେମ୍ କ'ଣ? 1 କ୍ଲୋରୋ ବ୍ୟୁଟେନ୍। ତ ଏକ୍ଜାମ୍ପଲ୍ ଆମେ ନେଲେ ବୁଝିପାରିଲେ। ତାପରେ ଆସିଲା କି ପୋଜିସନ୍ ଆଇସୋମେରିଜିମ୍। ପୋଜିସନ୍ ଆଇସୋମେରିଜିମ୍ କ'ଣ? When two or more haloalkanes having the same molecular formula possess the halogen atom attached to different carbon atoms of the chain exhibit position isomerism. ତ ଏଥିରେ ଆମେ କ'ଣ ବୁଝିଲେ ନା when two or more haloalkanes, ସେମିତି ନା ଦୁଇଟା କିମ୍ବା ତାଠାରୁ ଅଧିକ haloalkane having the same molecular formula, ତାର molecular formula same ଥିବ, ସେ possess କରିବ କ'ଣ ନା possess the halogen atom attached to different carbon atom, different carbon atom ରେ halogen atom attached ହେଇଥିବ। ତ ତାପରେ ସେ ଚେନ୍ ଏକ୍ଜିବିଟ୍ କରିବ କ'ଣ? ପୋଜିସନ୍ ଆଇସୋମେରିଜିମ୍। ପୋଜିସନ୍ ଆଇସୋମେରିଜିମ୍କୁ ସେ ଏକ୍ଜିବିଟ୍ କରିବ। ତ ଏଥିରେ ପୋଜିସନ୍ ଆଇସୋମେରିଜିମ୍ରେ having minimum 3 carbon atoms ନେଇକି ଆମେ ଏକ୍ଜାମ୍ପଲ୍ କରିପାରିବା। ତ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା କି CH3 CH2 CHCl। ତ ଏଠି କ'ଣ ଦେଇଛି ନା ସେମ୍ ମଲିକୁଲାର ଫର୍ମୁଲା ଥିବ କିନ୍ତୁ ଡିଫରେଣ୍ଟ କାର୍ବନ ଆଟମ୍ସରେ ହାଲୋଜେନ୍ ଗ୍ରୁପ୍ ଲାଗିଥିବ। ତ CH3 CH2 Cl, ଏହାର ନାମ ହେଉଛି 1 କ୍ଲୋରୋପ୍ରୋପେନ୍। ତାପରେ ହେଉଛି CH3 CH CH CH3 CHରେ ଲାଗିଛି କ୍ଲୋରିନ୍, ଏହାର ନାଁ ହେଉଛି 2 କ୍ଲୋରୋପ୍ରୋପେନ୍। ଦେଖନ୍ତୁ, ତ ଏଥିରେ ମଲିକୁଲାର ଫର୍ମୁଲା ସେମ୍ ରହିଲା, different carbon atom, one position carbon atom one ପୋଜିସନ୍ରେ chlorine ଲାଗିଛି। ୟାର ବି ମଲିକୁଲାର ଫର୍ମୁଲା ସେମ୍ ରହିଲା କିନ୍ତୁ କାର୍ବନର ଟୁ ପୋଜିସନ୍ରେ କ୍ଲୋରିନ୍ ଲାଗିଛି। ତ ତାପରେ ଆସିଲା କି ଆମର ଅପ୍ଟିକାଲ ଆଇସୋମେରିଜିମ୍। ଅପ୍ଟିକାଲ ଆଇସୋମେରିଜିମ୍ କ'ଣ ନା the haloalkane having at least one chiral carbon in their molecule exhibit optical isomerism. ତ ଅପ୍ଟିକାଲ ଆଇସୋମେରିଜିମ୍ ମାନେ ଆମେ କ'ଣ ବୁଝିଲେ ନା the haloalkane having at least one chiral carbon ଥିବ, ହାଲୋ ଆଲକେନ୍ରେ ଆଟଲିଷ୍ଟ ୱାନ୍ କାଇରାଲ କାର୍ବନ ଥିବ, ଯେଉଁଟାକୁ ଆମେ କ'ଣ କହିବା ନା ଅପ୍ଟିକାଲ ଆଇସୋମେରିଜିମ୍ କହିବା। ତ ଅପ୍ଟିକାଲି ଆକ୍ଟିଭ ଯେଉଁ ଷ୍ଟ୍ରକ୍ଚରଟା ଅପ୍ଟିକାଲି ଆକ୍ଟିଭ ଥିବ, ଆମେ କେମିତି ଜାଣିବା କି ଇଏ ଅପ୍ଟିକାଲି ଆକ୍ଟିଭ ବୋଲି? ଯଦି ସେଥିରେ ଆମର ପ୍ରେଜେନ୍ସ ଥିବ ୱାନ୍ କାଇରାଲ କାର୍ବନ, ତାହେଲେ ଆମେ କହିବା କି ସେ ଅପ୍ଟିକାଲି ଆକ୍ଟିଭ। ତ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ ହେଲା କି CH3 CH CH2 CH3, ୟାର ନାଁ ହେଉଛି 2 କ୍ଲୋରୋ ବ୍ୟୁଟେନ୍। 2 ନମ୍ବର ପୋଜିସନରେ କ୍ଲୋରିନ୍ ଲାଗିଛି, ତାପରେ ଚାରିଟା କାର୍ବନ ଅଛି, ସେଥିଲାଗି ତାର ନାଁ କ'ଣ ହେଲା? 2 କ୍ଲୋରୋ ବ୍ୟୁଟେନ୍। ତ ଏଥିରେ କ'ଣ ଅଛି ନା ଦେଖନ୍ତୁ, କାଇରାଲ କାର୍ବନ ମାନେ କ'ଣ ନା ଆମର ଆମେ ଜାଣିଛନ୍ତି ସମସ୍ତେ କି କାର୍ବନର ଭ୍ୟାଲାନ୍ସି ହେଉଛି 4। ତ କାର୍ବନ କେତେଟା ମ୍ୟାକ୍ସିମମ୍ ବଣ୍ଡ କରିପାରିବ? ସେ ଚାରିଟା ବଣ୍ଡ କରିପାରିବ। ତ ତାର ଚାରିଟା ବଣ୍ଡରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ କିମ୍ବା ଆଟମ୍ସ।
ଯଦି ଲାଗିଥିବ, ତାହେଲେ ତାକୁ ଆମେ କହିବା କାଇରାଲ କାର୍ବନ। ତ ଏଥିରେ ଚାଲନ୍ତୁ ଦେଖିବା କି କାଇରାଲ କାର୍ବନ ଏଟା ହଁ ନା ନାହିଁ ନା। CH3CH, ଦେଖନ୍ତୁ, CH3 ଗୋଟେ ଆଟମ୍, ବଣ୍ଡ ସି କାର୍ବନ। କାର୍ବନରେ କ'ଣ ଲାଗିଛି? କ୍ଲୋରିନ୍ ଲାଗିଛି। ଏ କାର୍ବନରେ କ'ଣ ଲାଗିଛି? ହାଇଡ୍ରୋଜେନ୍ ଲାଗିଛି। ତିନିଟା ଯାକ ଅଲଗା ଅଲଗା ହେଲା। ତାପରେ ଏଇ କାର୍ବନରେ କ'ଣ ଲାଗିଛି ପୁଣି? ବଣ୍ଡ CH2 CH3। ଏପଟେ ଇଥାଇଲ୍ ଗ୍ରୁପ୍ ଲାଗିଛି, ଏପଟେ ମିଥାଇଲ୍ ଗ୍ରୁପ୍ ଲାଗିଛି, ଏପଟେ କ୍ଲୋରିନ୍ ଗ୍ରୁପ୍ ଲାଗୁଛି, ହାଇଡ୍ରୋଜେନ୍ ଗ୍ରୁପ୍ ଲାଗୁଛି। ତ ଚାରିଟା ଯାକ ହେଉଛନ୍ତି ଆମର ଡିଫରେଣ୍ଟ ଆଟମ୍ସ ଅର୍ ଗ୍ରୁପ୍। ତ ସେଥିଲାଗି ଇଏ ଆମର ହେଲା କ'ଣ? କାଇରାଲ କାର୍ବନ। ତ ସେଠି ଏଠି କ'ଣ ଦେଇଛି ନା ଇଏ ଅପ୍ଟିକାଲି ଆକ୍ଟିଭ୍ ହେବ, କାରଣ ୟାର ପ୍ରେଜେନ୍ସ ଅଛି, କାଇରାଲ କାର୍ବନ ପ୍ରେଜେନ୍ସ ଅଛି। ତ ଏବେ ମୁଁ ମୋର ଆଇସୋମେରିଜିମ୍ ଭିଡ଼ିଓଟି ଆପଣମାନଙ୍କ ପାଖରେ ଏଣ୍ଡ କରୁଛି। ନମସ୍କାର। ପାଖରେ ଆପଣମାନେ ପୂର୍ବ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ନମସ୍କାର।